6 ଘଣ୍ଟା ବିଳମ୍ବରେ ହାତୀଶିକୁଳି ଗାଁରେ ଆରମ୍ଭ ହେଲା ମତଦାନ। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ଚୁଆପାଣି ଗ୍ରାମ ପଞ୍ଚାୟତରେ ଥିବା ହାତୀଶୁକୁଳି ଗାଁର 12 ନମ୍ବର ବୁଥ। ଭୋଟରମାନଙ୍କର ଗୋଟିଏ ନାରା ଥିଲା, ସ୍କୁଲ ନାହିଁ ତ ଭୋଟ ନାହିଁ, ଯାହାକୁ ନେଇ ଭୋଟ ବର୍ଜନର ନିଷ୍ପତ୍ତି ଗ୍ରହଣ କରିଥିଲେ। ଏହାକୁ କେନ୍ଦ୍ର କରି କୁସୁମୀ ବିଡ଼ିଓ, କୁସୁମୀ ତହସିଲଦାର, ରାଇରଙ୍ଗପୁର ଏସ୍ଡିପିଓ ଏବଂ ନିର୍ବାଚନୀ ଅଧିକାରୀ ଗାଁ ଲୋକଙ୍କୁ ବୁଝାସୁଝା ପରେ ଏକ ଲିଖିତ ପ୍ରତିଶ୍ରୁତି ଦେଲା ପରେ ହାତୀଶୁକୁଳି ଗାଁରେ ଥିବା ବିଦ୍ୟାଳୟଟି ବନ୍ଦ ରହିଥିଲା, ଯାହାକୁ ନେଇ ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ନିର୍ବାଚନ ଅଧିକାରୀ ଗାଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଲେ, 2 ମାସ ଭିତରେ ହାତୀଶୁକୁଳି ଗାଁ ସ୍କୁଲ ବିଦ୍ୟାଳୟ ଖୋଲିବ। ଏହାର ପ୍ରତିଶ୍ରୁତି ପାଇଲା ପରେ ଗାଁ ଲୋକେ 12ଟା 45ରେ ମତଦାନ ଆରମ୍ଭ କରିଥିଲେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗ୍ରାମ ହାତୀଶୁକୁଡ଼ି, ଗ୍ରାମ ପଞ୍ଚାୟତ ଚୁଆପାଣି। ଯେ ସ୍କୁଲଟାକୁ ସ୍ଥାନାନ୍ତର କରାଯାଇଥିଲା ପୁରୁଣା ପାଣିକୁ, ଯେ ଆମର ଛୁଆମାନେ ପୁରୁଣା ପାଣି ଯିବା ପାଇଁ ବହୁତ ଅସୁବିଧା ହେଉଥିଲେ, ଯେ ଫଳରେ 3-4 ଘଣ୍ଟା ପାଖାପାଖି ହେବ ଆଉ ଇଆଡ଼େ ମାଇନିଂ ରୋଡ଼, ସେ ଅସୁବିଧା ଯୋଗୁଁ ଆମେ ଭୋଟ ବର୍ଜନ କରିଥିଲୁ। କିନ୍ତୁ ଆଜି ପ୍ରଶାସନିକ ଆସିକରି ବିଡ଼ିଓ ତାଙ୍କ ସାମ୍ନାରେ ଲିଖିତ ଦେଲେ ଯେ ଆସନ୍ତା 2 ମାସ ଭିତରେ ସ୍କୁଲଟାକୁ ଫେରାଇ ଦିଆଯିବ। ସେଥିପାଇଁ ଆମେ ଏଇ ଷ୍ଟ୍ରାଇକ୍ରୁ ଆମେ ଓହ୍ଲି ପଡ଼ି ବର୍ତ୍ତମାନ ଭୋଟ ଆରମ୍ଭ କରିଛୁ 12:30ରୁ।
ହାତୀଶିକୁଡ଼ି ଗାଁ ଲୋକଙ୍କର ମୁଖ୍ୟ ସମସ୍ୟା ଥିଲା ସୁଲେପାଟ ଲୌହ ଖଣିର ଗାଡ଼ି ଏବଂ ବାଦାମପାଟ ଲୌହ ଖଣିର ଗାଡ଼ି ହାତୀଶୁକୁଡ଼ି ଗାଁ ରାସ୍ତା ଦେଇ ଦୈନନ୍ଦିନ ଯାତାୟାତ କରୁଛି, ଯାହାଫଳରେ ଯେତେବେଳେ ହାତୀଶୁକୁଡ଼ି ଗାଁରୁ ପୁରୁଣାପାଣି ଗାଁକୁ ସ୍କୁଲଟି ସ୍ଥାନାନ୍ତର କରାଗଲା, ଦୀର୍ଘ 5 କିଲୋମିଟର ମୁଖ୍ୟ ରାସ୍ତାରେ ଗାଁ ଲୋକେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଛାଡ଼ିବା ପାଇଁ ଅମଙ୍ଗ ହେଲେ। ଏହାର କାରଣ ଥିଲା, କାଳେ ରାସ୍ତାରେ ବେପାରୁଆ ଗାଡ଼ି ଯାତାୟାତ କରୁଛି, କାଳେ ପିଲାମାନଙ୍କର ଅଘଟଣ ଘଟିବ।
ଆମର ତ ନାଁ ହେଉଛି ବେଟେଲଜିଆ ସୋରେନ। ଆମ ଏଇ ହାତୀଶିକୁଳିର ମୁଁ ଜଣେ ଭୋଟର। ଆଉ ଆମର ଏଇ ଭୋଟ ବର୍ଜନ ହେବାର କାରଣ ହେଉଛି, ଆମର ଏଇ ଯେଉଁ ସ୍କୁଲର କିଛି ସୁବିଧା ନାହିଁ, ନଥିଲା। ଆଉ ଏଇ ଯେଉଁ ଏଇଠି ଗାଡ଼ି ମଟର ଯାଉଛି, ଏଇ ରାସ୍ତାଟା ଏଇଟା କିଛି ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ହେଇନାହିଁ, ସେଥିପାଇଁ ଭୋଟ ବର୍ଜନ କରିଥିଲୁ। ଆଉ ବର୍ତ୍ତମାନ ଏଇ ଆସିକରି ଏହା ଆମର ସବ୍ କଲେକ୍ଟର ଭାଇମାନେ ଆଉ ପୋଲିସ ଭାଇ ଆସିକରି ଏଇ ମୀମାଂସା ହେଲା। ଏ ବର୍ତ୍ତମାନ ଆମେ ପୋଲିଂ କରିବା ପାଇଁ ଚାହୁଁଛୁ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୁଁ ହାତୀଶୁକୁଡ଼ି ଗ୍ରାମବାସୀର ବୃନ୍ଦ। ତ ଆଜି ଯେଉଁ ଆମର ବର୍ଜନ ହେଇଥିଲା ଭୋଟ ଗ୍ରହଣ, ଏବେ କଣ୍ଟିନ୍ୟୁ ଚାଲିଛି। ଏଇଟା ଏଥିପାଇଁ ବନ୍ଦ ହେଇଥିଲା କି ଆମ ହାତୀଶୁକୁଡ଼ି ଗାଁ ଯେଉଁ ଉଠା ହେଇଥିଲା, ସେଟାକୁ କେମିତି ସମସ୍ତେ ଆସିକି ବିଡ଼ିଓ, ତହସିଲଦାର, ପୁଣି ଆମର ଆସିଥିଲେ ସବୁ ରେଞ୍ଜର ୱାଇସି ଆଉ ଆମର ଏସ୍ପି, ସେମାନେ ଆସିକି ଏଠି ଆମର ଯେଉଁ କଣ୍ଟିନ୍ୟୁ କରା କହିଲେ। ତ ସେଥିପାଇଁ ଆମେ ଏବେ ଭୋଟ ଆରମ୍ଭ କରିଦେଇଛୁ। ତ କିଛି ନାହିଁ, ତ ଆମେ ଆପ୍ଲିକେସନ୍ ଲେଖିକି ଦେଇଛନ୍ତି ଯେ ଆମର ଏବେ 2 ମାସ ଭିତରେ ଯେଉଁ କଣ୍ଟିନ୍ୟୁ ହେବ। ତ ସେଟା ଯଦି ବି ସେମାନଙ୍କ କଥା ଅନୁସାରେ ଆମେ ରାଜି ହେଇକି ଆମେ କଣ୍ଟିନ୍ୟୁ କରୁଛୁ ଭୋଟ ଗ୍ରହଣ କରିବା। ନହେଲେ ଆମେ ତ ଭାବିଥିଲୁ ଏଇଟା ବର୍ଜନ କରାଯିବ, କିନ୍ତୁ ଏବେ ଯେଉଁ ସେମାନେ ତାଙ୍କ ପରାମର୍ଶ ଅନୁସାରେ ଆମେ ଏବେ ଚଲେଇଛୁ। କିଛି ନାହିଁ। ତ ଏ ସ୍କୁଲଟା ଆମ ଏତେ 1975ରେ ଆରମ୍ଭ ହେଇଥିଲା, କିନ୍ତୁ ହଠାତ୍ କୌଣସି ଅବସ୍ଥାରେ ବନ୍ଦ ହେଇଗଲା। ତ ଆମେ ଆମ ବାପାଙ୍କ ତରଫରୁ ଆମେ ପଢ଼ିଛୁ, ଆମେ ବି ପଢ଼ିଛୁ ଏଇ ସ୍କୁଲରେ। ତୁମେ ସରକାର ଚାହୁଁଛନ୍ତି ସମୟ ପଢ଼ନ୍ତୁ, ସମୟ ପଢ଼ନ୍ତୁ, କିନ୍ତୁ ଏ ଯେଉଁ ହେଲା, ତ ସେଥିପାଇଁ ଆମେ ଆମ ପିଲା ଛୁଆମାନେ ଯାଇପାରୁନଥିଲେ। ସେ ବନ ଜଙ୍ଗଲ, ପୁଣି 3 କିଲୋମିଟର 4 କିଲୋମିଟର ଯିବେ, ସେଥିପାଇଁ ଆମେ ଭୋଟ ବର୍ଜନ କରିଥିଲୁ। କିନ୍ତୁ ଏବେ ଯାହା କିଛି ସାହାଯ୍ୟ ଆସିଥିଲେ, ସେଥିପାଇଁ ଏବେ କଣ୍ଟିନ୍ୟୁ କରୁଛୁ। ତ thank you media sir.
ଆପଣମାନେ ଶୁଣୁଥିଲେ ହାତୀଶୁକୁଡ଼ି ଗ୍ରାମବାସୀ ଏବଂ ଭୋଟରମାନଙ୍କର ପ୍ରତିକ୍ରିୟା। ଯାହା ହଉ, ଗ୍ରାମବାସୀଙ୍କର ଇଚ୍ଛା ପୂରଣ ହେଲା। ବିଦ୍ୟାଳୟ 2 ମାସ ଭିତରେ ଖୋଲିବ ବୋଲି ଅଧିକାରୀମାନେ ପ୍ରତିଶ୍ରୁତି ଦେଲେ। ତେବେ ଗ୍ରାମବାସୀମାନେ ରାଇରଙ୍ଗପୁର ଏସ୍ଡିପିଓ, କୁସୁମୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ କୁସୁମୀର ତହସିଲଦାରଙ୍କୁ ଏବଂ ବାଦାମପାହାଡ଼ ଓଆଇସିଙ୍କୁ ଏବଂ ବାଦାମପାହାଡ଼ ବିଇଓଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଇଥିଲେ। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବିଜେ ନ୍ୟୁଜ୍ ଓଡ଼ିଶା।